ଆଉ ସମସ୍ତେ ସବୁବେଳେ ଚେଷ୍ଟା କରନ୍ତି ସମସ୍ତଙ୍କ କାମ ଯେମିତି ବହୁତ କମ୍ ସମୟରେ ଆଉ ବହୁତ ବିନା ପଇସା ଖର୍ଚ୍ଚରେ ହେଇଯିବ। ତ ସେମିତି କିଛି ଟିପ୍ସ ଆଉ ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁଟାରେ କି ଆପଣମାନଙ୍କର ସମୟ ବଞ୍ଚିବା ସହିତ ପଇସା ତ ନିହାତି ଭାବରେ ବଞ୍ଚିବ। ଖାଲି ଆପଣମାନଙ୍କୁ ଟିକେ ସମୟ କାଢ଼ିକି ଭିଡ଼ିଓକୁ 8 ମିନିଟ୍ 9 ମିନିଟ୍ ଦେଇକିନା ଦେଖିବାର ଅଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଆଉ ଟ୍ରିକ୍ସ ଅଛି, ଯେଉଁଟାକି ଆପଣମାନଙ୍କର କାମରେ ବହୁତ ଲାଗିବ। କାରଣ ବହୁତ କାମ ଆପଣମାନଙ୍କର ପଡ଼ି ରହିଥାଏ, ଯେଉଁଟାକି ଆପଣମାନେ ଟେନସନ୍ ହେଇଯାନ୍ତି, ଏତେ ଟାଇମ୍ ଲାଗିବ, ଆମେ କେମିତି କରିବା। କିନ୍ତୁ ତାରି ପାଇଁ କିଛି ଆଜି ମୁଁ ଟିପ୍ସ ନେଇକିନା ଆସିଯାଇଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି।
ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ପିଲାଙ୍କ ସୁଜ୍ ଉପରେ ଅଛି। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଛୋଟ ପିଲାମାନେ ସ୍କୁଲ ଯାଉଥିବେ, ବଡ଼ ଲୋକମାନେ ତ ନିହାତି ଭାବରେ ବାହାରକୁ ସୁଜ୍ ପିନ୍ଧିକିନା କିଛି କାମରେ ଯାଉଥିବେ, ଯେଉଁଟାକି ଆପଣମାନେ ସବୁବେଳେ କ୍ଲିନ୍ ରଖିବା ପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଆପଣମାନେ ଯେହେତୁ ଘରର ଦାୟିତ୍ୱ ସବୁ ନେଇଥାନ୍ତି, ବେଳେବେଳେ ଭୁଲି ଯାଇଥାନ୍ତି କିମ୍ବା ଏତେ ବର୍ଷାରେ ଆପଣମାନେ ଧୋଇବା ପାଇଁ ଡରିଥାନ୍ତି କି ଏଇଟା ଶୁଖିବ କି ନାହିଁ। ତ ସେଇ ଚିନ୍ତା ଆପଣମାନଙ୍କୁ ଆଉ କରିବାକୁ ପଡ଼ିବନି, କାହିଁକିନା ମାର୍କେଟରୁ ଯଦି ଆପଣମାନେ କିଛି ଜିନିଷ ନେଇକିନା ଆସୁଛନ୍ତି ବୁଟ୍ ପଲିସ୍ କରିବା ପାଇଁ, ତ ସେଇଟା ବି ଆମକୁ ଅଧିକ କଷ୍ଟର ପଡ଼ିଯାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ଘରେ କ୍ଲିନ୍ କରିପାରିବେ। ତ ଆପଣମାନେ ଟିକେ କଟନ୍ ନେଇଯାଆନ୍ତୁ, ଯେଉଁଟା ତୁଳା। ଆଉ ଯଦି ଆପଣମାନଙ୍କ ପାଖରେ କଟନ୍ ନାହିଁ, ତାହେଲେ ଆପଣମାନେ ପରିଷ୍କାର କପଡ଼ା ବି ନେଇପାରିବେ, କଟନ୍ କପଡ଼ା। ତ ଦେଖନ୍ତୁ, ତୁଳାରେ ଆପଣମାନେ କ'ଣ କରିବେ ନା ଟିକେ ନଡ଼ିଆ ତେଲ ଦେଇଦେବେ। ତ ନଡ଼ିଆ ତେଲ ଦେଇସାରିଲା ପରେ ସେଥିରେ ଉଜାଲା ଆପଣମାନେ ଦେଇଦେବେ, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ କପଡ଼ାକୁ, ହ୍ୱାଇଟ୍ କପଡ଼ାକୁ ସାଇନ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଥିରେ ଟିକେ ଉଜାଲା ବି ନେଇଯାଇଛି। ଆଉ ଏବେ ବୁଟ୍ଟାକୁ ମୁଁ ପଲିସ୍ କରିବି। ଆଉ ଆପଣମାନେ ତା'ର ଫରକଟା ତ ନିହାତି ଭାବରେ ଫାଷ୍ଟରୁ ଦେଖି ସାରିବେଣି, ଏଇଟା କେତେ ବଢ଼ିଆ ସେ କାମ ଦେଉଛି। ଆଉ ଆପଣମାନଙ୍କ ବୁଟ୍ଟା ପୁରୁଣା ଜମା ବି ଜଣାପଡ଼ୁନି। ଯେତେ ବି ଅସନା ହେଇଥିଲେ ସେଇଟା ଆପଣମାନଙ୍କର ନିହାତି ଭାବରେ କ୍ଲିନ୍ ହେଇଯିବ। ଆପଣମାନଙ୍କୁ ବାରମ୍ବାର ବର୍ଷା ଦିନରେ ବୁଟ୍ଟାକୁ ସଫା କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଫରକଟା ତ ନିହାତି ଭାବରେ ଦେଖିପାରିବେ। ତ ଗୋଟେ ଏବେ ପଲିସ୍ ହେଇଗଲା, ଆଉ ଗୋଟାକୁ ମୁଁ ଏବେ ପଲିସ୍ କରିନେଉଛି। ତ ଏଇ ଟିପ୍ସରେ ଆପଣମାନେ ଅଲଗା ହ୍ୱାଇଟ୍ କଲର୍ ହେଉ କି ଅଲଗା ଯେକୌଣସି କଲର୍ର ବୁଟ୍କୁ ମାନେ କ୍ଲିନ୍ କରିପାରିବେ। ତ ହ୍ୱାଇଟ୍ଟା ଆହୁରି ସାଇନ୍ କରିବ, ଯେହେତୁ ଆମର ଏଥିରେ ଉଜାଲା ମିଶିଯାଇଛି। ତ ଚାଲନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। ଆଉ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ଷା ଦିନ ପାଇଁ ବି ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୋ ଭିଡ଼ିଓରେ ନେଇକିନା ଆସୁଛି, ଆଗକୁ ବି ଆସୁଥିବି। ତ ଚାଲନ୍ତୁ, ବେଶୀ କିଛି କହିବିନି, ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ଲେମ୍ବୁ ଉପରେ ଆମର ଅଛି। ତ ଲେମ୍ବୁ ବେଳେବେଳେ କ'ଣ ହୁଏ ନା, ବହୁତ କିଣିକିନା ଆମେ ମାର୍କେଟରୁ ନେଇ ଆସିଥାଉ, କିନ୍ତୁ ଲେମ୍ବୁର ପ୍ରାଇସ୍ ଏବେ ଯେଉଁ ରେଟ୍ ମାନେ ଅଛି, ସେଇଟା ମାନେ ଲେମ୍ବୁଟାକୁ ନଷ୍ଟ କରିବା ପାଇଁ ଆମକୁ ଜମା ବି ଭଲ ଲାଗିନଥାଏ। କିନ୍ତୁ ଲେମ୍ବୁଟାକୁ ଆମେ ଯେମିତି ଷ୍ଟୋର୍ କଲେ ବି ସେଇଟା କ'ଣ ହୁଏ ନା, ଏମିତି ଦାଗ ପଡ଼ିଯାଏ। ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ଲେମ୍ବୁଟାକୁ କିଛି ଅଧିକ ଦିନ ପାଇଁ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ। ତ ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ଲେମ୍ବୁ ଆଣୁଛନ୍ତି, ତାକୁ ଭଲସେ ପୁରା ଧୋଇ ନେବେ। ତ ଧୋଇ ନେଇକି ତା ପାଣିଟା ଯେମିତି ପୁରା ଶୁଖିଯିବ ଲେମ୍ବୁରୁ, ସେଥିରେ ଆପଣମାନେ କ'ଣ କରିବେ ନା, ଟିକେ ସୋରିଷ ତେଲ ପକାଇଦେବେ। 2-3 ଥର ପକାଇକି ତାକୁ ଭଲସେ ପୁରା ମାନେ ଲଗେଇ ନେବେ ଲେମ୍ବୁରେ। ତ ତାପରେ ଆପଣମାନେ ଫରକଟା ଦେଖିବେ ଯେ ଲେମ୍ବୁଟାକୁ ଆପଣମାନେ ଫ୍ରିଜ୍ରେ ଡାଇରେକ୍ଟ ଏମିତି ରଖିଦେବେ, ନା କି ଆଲୁମିନିୟମ୍ ଫଏଲ୍ କି ନ୍ୟୁଜ୍ ପେପର୍ ଗୁଡ଼େଇବାକୁ ପଡ଼ିବ। ତ ଆପଣମାନଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ତ ଏମିତି ଆପଣମାନେ ଖାଲି ଲେମ୍ବୁଟାକୁ ନେଇକି ଫ୍ରିଜ୍ରେ ରଖିପାରିବେ, ଆପଣମାନଙ୍କର ଆଉ ଜମା ବି ଦାଗ ହେବନି। ଯଦି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି କଲର୍ ଉପରେ ଅଛି। ତ ହେୟାର କଲର୍ ତ ଆଜିକାଲି କମନ୍ ହେଇଗଲାଣି, କିନ୍ତୁ ଆପଣମାନେ ଯେକୌଣସି ହେୟାର କଲର୍ କରନ୍ତୁ ନା କାହିଁକି, ତ ସବୁବେଳେ ଆପଣମାନେ ଗ୍ଲୋଭ୍ସ କି ପଲିଥିନ୍ ହାତରେ ପିନ୍ଧିଥାନ୍ତୁ ନା କାହିଁକି, ଆପଣମାନଙ୍କର ହାତ ନିହାତି ଭାବରେ କଲର୍ ହେଇଯାଏ। ତ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ଯେମିତି ବି କଲର୍ କରନ୍ତୁ, ଆପଣମାନଙ୍କର ହାତ ଜମା ବି ଆଉ ବ୍ଲାକ୍ ହେବନି କି ଅଲଗା ଯେକୌଣସି କଲର୍ କରୁଛନ୍ତି ସେଇଟା ବି ହେବନି। ତ ଦେଖନ୍ତୁ, ଆପଣମାନେ ଟିକେ ଭେସଲିନ୍ ନେଇଯିବେ। ଯେତେବେଳେ ଆପଣମାନେ ମାନେ କଲର୍ କରୁଛନ୍ତି ହେୟାରକୁ, ତ ଆପଣମାନେ ହାତରେ ଟିକେ ଭେସଲିନ୍ ଆଗ ଭଲସେ ଲଗେଇ ନେବେ, ତାପରେ ଆପଣମାନେ କଲର୍ କରିବେ। ଦେଖିବେ, ଆପଣମାନେ ଧୋଇ ସାରିଲା ପରେ ଯେଉଁ ଷ୍ଟେନ୍ଟା ରହିଯାଉଥିଲା ଆପଣଙ୍କ ହାତରେ, ସେଇଟା ଜମା ବି ରହିବନି, ପୁରା କ୍ଲିନ୍ ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ ଆଉ ସେମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ, ଯେଉଁମାନେ କି ସବୁବେଳେ କଲର୍ କରନ୍ତି ଆଉ ହାତ କଲର୍ ହେବାର ପ୍ରୋବ୍ଲେମ୍ରେ ପଡ଼ିଯାଆନ୍ତି, ଟେନସନ୍ ହେଇଯାଆନ୍ତି। ହାତଟା ତ କ୍ଲିନ୍ ନ ଦେଖାଗଲେ ଆମକୁ ଜମା ବି ଭଲ ଲାଗେନି, କିଛି କାମ କରିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନେ ବେଳେବେଳେ ବାହାରକୁ ଯାଆନ୍ତି ବୁଲିବା ପାଇଁ, ତ ବ୍ରସ୍ ଗୁଡ଼ାକ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିଥାଏ। କିନ୍ତୁ ବ୍ରସ୍ଟାକୁ ଆପଣମାନେ ଯଦି କେଉଁଠି ବ୍ୟାଗ୍ରେ ହେଉ କି ଭ୍ୟାନିଟିରେ ହେଉ କି ପର୍ସରେ ହେଉ ଭର୍ତ୍ତି କରିଦେଉଛନ୍ତି, ତ ତା'ର ଯେଉଁଟା ଆମେ ବ୍ରସ୍ କଥା ଯେଉଁଟା, ତ ସେଇଟା ଆମର କ'ଣ ହୁଏ ନା, ଅନହାଇଜେନିକ୍ ହେଇଯାଏ କି ଘଷିବା ପାଇଁ ଜମା ଭଲ ଲାଗିନଥାଏ, ସେଥିରେ ଅଲଗା କିଛି ଜିନିଷ ଲାଗିଯାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ସହଜ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ବ୍ରସ୍ଟାକୁ ଆପଣମାନେ ଯେତେ ବାଟ ନିଅନ୍ତୁ ନା କାହିଁକି, ଜମା ବି ଆଉ ମାନେ ଅସନା ହେବନି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଆଲୁମିନିୟମ୍ ଫଏଲ୍ ନେଇଛି। ତ ଆଲୁମିନିୟମ୍ ଫଏଲ୍କୁ ଆପଣମାନେ କ'ଣ କରିବେ ନା, ଏମିତି ଚିରି ନେବେ।
ତ ଚିରି ନେଇକିନା ଛୋଟ ଛୋଟ ଖଣ୍ଡ କରିନେବେ ତାକୁ। ତ ମୁଁ ଆଲୁମିନିୟମ ଫଏଲ୍ ମୋର କେଉଁଥିରେ ଗୋଟେ ଆସିଲା, ମୁଁ ତାକୁ ରିୟୁଜ୍ କରିଛି। ସବୁବେଳେ କହିଛି କି ଆମେ କିଛି ଜିନିଷକୁ ରିୟୁଜ୍ କରିବା, ନା କି ତାକୁ ନ ଭାବି ନ ଚିନ୍ତିକି ଫୋପାଡ଼ି ଦେବା। ତ ଦେଖନ୍ତୁ, ମୁଁ କେମିତି ଆଲୁମିନିୟମ ଫଏଲ୍ ଗୁଡ଼ଉଛି ତା ମୁହଁରେ। ତ ଏମିତି ଗୁଡ଼େଇବା ଦ୍ୱାରା ଆପଣମାନେ ଯେଉଁଠି ମାନେ ପକାନ୍ତୁ ନା କାହିଁକି ବ୍ରସ୍କୁ, ତ ସେଇଟା ଆଉ ଜମା ବି ଅସନା ହେବନି, ଆପଣମାନେ ଆରାମସେ ବ୍ରସ୍ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଟିପ୍ସଟା ହେଲା। କେବଳ ଆଲୁମିନିୟମ ଫଏଲ୍ରେ ଆମେ ବ୍ରସ୍କୁ ଏମିତି ରାପ୍ କରିକି ନେଇପାରିବା। ତ ଚାଲନ୍ତୁ, ଆଉ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ବହୁତ ହି ଶାନଦାର ଅଛି। ଟିପ୍ସ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଝାଡ଼ୁରେ ଆମେ କାହିଁକି ବେଲୁନ୍ ଲଗାଇବା? ତ ଝାଡ଼ୁ ତ ଆପଣମାନେ ଯେଉଁମାନେ କିଣୁଥିବେ ରିସେଣ୍ଟଲି, ନିହାତି ଭାବରେ ଜାଣୁଥିବେ ଯେ ଫୁଲଝାଡ଼ୁର ପ୍ରାଇସ୍ କେତେ। ତ ଦେଖନ୍ତୁ, ୟାର ମୁହଁରେ ଆପଣମାନେ ଲକ୍ଷ୍ୟ କରୁଥିବେ ଗୋଟେ ତାର ବନ୍ଧା ହେଇଛି, କିନ୍ତୁ ଗୋଟେ ଗୋଟେ ଫୁଲଝାଡ଼ୁରେ ମୁହଁରେ ତାର ନଥାଏ, ଯାହାଫଳରେ କି ଆପଣମାନେ ଯେତେବେଳେ ବି ଝାଡ଼ୁରେ ଓଳେଇଥାନ୍ତି, ସେଇଟା କ'ଣ ହୁଏ ନା, ସେଇ ଯେଉଁଠି ତାର ବନ୍ଧା ହେଇଥିବ ସେଠୁ ଏମିତି ଭାଙ୍ଗିଯାଏ। ଭାଙ୍ଗିଯିବା ଦ୍ୱାରା ଆମର ଝାଡ଼ୁ ପତଲା ହେଇଯାଏ। ଆମେ 100-150 ଟଙ୍କା ଦେଇ କିଣିକି ଆଣିଥିବା, କିନ୍ତୁ ମାସକରେ ଆମ ଝାଡ଼ୁଟା ନଷ୍ଟ ହୋଇଯାଏ। କିନ୍ତୁ ଆପଣମାନେ ଯେତେବେଳେ ବି ଝାଡ଼ୁ ଘରକୁ ଆଣୁଛନ୍ତି, ବେଲୁନଟା କେଉଁଠି ଲଗାଇବେ, କାହିଁକି ଲଗାଇବେ, ଯାହାଦ୍ୱାରା କି ଆପଣମାନଙ୍କର ଝାଡ଼ୁଟା ଅଧିକ ଦିନ ଯିବ। ତ ଦେଖନ୍ତୁ, ଗୋଟେ ନର୍ମାଲ୍ ବେଲୁନ୍ ଯେଉଁଗୁଡ଼ାକ ପିଲା ଖେଳନ୍ତି, ମୁଁ ସେଇଟାକୁ ନେଇଯାଇଛି। ତ ନେଇକି ଆପଣମାନେ ତା'ର ଦୁଇ ସାଇଡ଼୍କୁ ଆପଣମାନେ କାଟି ନେବେ। ତ ଦେଖନ୍ତୁ, ମୁଁ କେମିତି କାଟୁଛି। ତ କାଟି ନେଇକି ଆମେ କେମିତି କ'ଣ ପିନ୍ଧିବା ତ ଆଗକୁ ଦେଖିବେ, କିନ୍ତୁ ଆପଣମାନଙ୍କୁ ଆଗ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ମୁଁ ତ ଏବେ କାଟି ନେଇଛି ଆଉ ତାକୁ ମୁଁ କେଉଁଠି ପିନ୍ଧେଇବି ସେଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭଲସେ ଦେଖନ୍ତୁ। ତ ଦେଖନ୍ତୁ, ମୋର ତ ଏଇଟା ଝାଡ଼ୁଟା ଯେହେତୁ ଷ୍ଟିଲ୍ର ତା'ର ମୁଠାଟା ଥିଲା, ତ ସେଇଟା ପୁରା ବଢ଼ିଆ ସେ ମୋର ଗୁଡ଼ା ହେଇକିନା ଆସିଥିଲା। କିନ୍ତୁ ଯେଉଁମାନେ ଟିକେ କମ୍ ରେଞ୍ଜର କିଣୁଛନ୍ତି ଆଉ ଝାଡ଼ୁଟା ଆପଣମାନଙ୍କର ଭାଙ୍ଗି ଯାଉଛି, ସେ ପ୍ରୋବ୍ଲେମଟା ସବୁବେଳେ ଆପଣମାନେ ଫେସ୍ କରୁଛନ୍ତି, ତ ନିହାତି ଭାବରେ ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏଇଟା ପୁରା ରବର ବ୍ୟାଣ୍ଡ ଭଳିଆ ଆପଣମାନେ ପିନ୍ଧେଇ ନେବେ। ଯେଉଁଠି ତା'ର ଷ୍ଟାର୍ଟିଂ ହେଉଥିବ ଝାଡ଼ୁର, ମାନେ ଝାଡ଼ୁଟା ଯେଉଁଠୁ ଷ୍ଟାର୍ଟିଂ ହେଉଥିବ ତା ମୁଠା ପରଠୁ, ତ ସେଇଠି ଆପଣମାନେ ମୁହଁରେ ଲଗେଇ ନେବେ, ଯାହାଫଳରେ କି ଆପଣମାନଙ୍କର ଝାଡ଼ୁ ଆଉ ଜମା ବି ଭାଙ୍ଗିବନି, ସବୁବେଳେ ଏମିତି ଷ୍ଟ୍ରଙ୍ଗ ହେଇକିନା ରହିବ। ତ ଦେଖନ୍ତୁ, ମୁଁ କେଉଁଠି ଲଗେଇଛି। ମୋର ତ ତାର ଆଗରୁ ବନ୍ଧା ହେଇକି ଆସିଛି, ଯେହେତୁ ଟିକେ କଷ୍ଟଲି ଥିଲା ତ ସେଥିପାଇଁ। ତ କମ୍ ଦାମିକିଆ ଝାଡ଼ୁରେ ଆପଣମାନେ ଯଦି ବି ନେଇକି ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଟାଇପ୍ର ବେଲୁନକୁ ଲଗେଇ ନିଅନ୍ତୁ ଆଉ ଆପଣଙ୍କ ଝାଡ଼ୁକୁ ନିହାତି ଭାବରେ ବଞ୍ଚେଇ ନିଅନ୍ତୁ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ କ'ଣ କ'ଣ ସବୁ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସୁଛି।